ସଙ୍କଟରୁ ମୁକୁଳିବା ପାଇଁ ସଙ୍କଟ ମୋଚନ ହନୁମାନଙ୍କ ଠାରେ 108 ଆଳତୀ। ସାରା ରାଜ୍ୟ ବର୍ତ୍ତମାନ କରୋନା ସଙ୍କଟ ଭିତରେ ଗତି କରୁଛି, ଯାହାକୁ ନେଇ ପ୍ରତ୍ୟେକଟି ମଣିଷ ନିଜର ଜୀବନ ଜୀବିକାକୁ ନେଇ ସଂଘର୍ଷ କରୁଛନ୍ତି। ଏଭଳି ସଙ୍କଟରୁ ମୁକୁଳିବା ପାଇଁ ସଙ୍କଟ ମୋଚନ ହନୁମାନଙ୍କ ପାଖରେ 108 ଆଳତୀ ପ୍ରଦାନ କରାଯାଇଛି। ଏଭଳି ଏକ ଆଧ୍ୟାତ୍ମିକ ଓ ଚେତନାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ସହରର ସୁବୁଧି ସାହିରେ। ସମ୍ପୂର୍ଣ୍ଣ ରାଜ୍ୟରୁ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ନିମନ୍ତେ ପବିତ୍ର ସଂକ୍ରାନ୍ତି ଅବସରରେ ସୁବୁଧି ସାହିର ସମସ୍ତ ବାସିନ୍ଦା ସନ୍ଧ୍ୟା ଆଳତୀ ସମୟରେ ଏକତ୍ରିତ ହୋଇଛନ୍ତି। ଏପରିକି ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରି 21 ଫୁଟର ହନୁମାନଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସମ୍ପୂର୍ଣ୍ଣ ରାଜ୍ୟକୁ କରୋନାରୁ ମୁକ୍ତ କରିବା ଉଦ୍ଦେଶ୍ୟରେ 108 ଆଳତୀ କରି ସମାଜର ମଙ୍ଗଳ କାମନା କରିଛନ୍ତି। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।